ହ୍ୟାଲୋ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆଙ୍କୁ ଛୋଟକୁ ଛୋଟକୁ ମାନଙ୍କୁ ଦେଖିପାରୁଥିବେ। ଗୋଟେ ଟ୍ରାଜେଡି ହେଇଯାଇଛି, ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଜି ବନଉଛି। ଲାଇଫଟା ବହୁତ ବହୁତ ଅନସର୍ଟେନ୍, ମାନେ କେତେବେଳେ କ'ଣ ହେଇଯିବ ଲାଇଫରେ କିଛି ଜଣା ନାହିଁ। ଦେଖିପାରୁଥିବେ ଏମାନେ ଛୋଟ ଛୋଟ ଛୁଆ ଗୁଡ଼ା। ମୁଁ ଆପଣଙ୍କୁ କିଛି ଦିନ ଆଗରୁ ଭିଡ଼ିଓ ବି ଦେଖାଉଥିଲି କି ଏମାନେ ସବୁ ହ୍ୟାପି ଫ୍ୟାମିଲି ହେଇକି ତା ମାମା ପାଖରୁ କ୍ଷୀର ଖାଉଥିଲେ। ଇଏ ତା ମାମାର କାର୍ବନ କପି ଥିଲା, କୁଆଡ଼େ ଗଲା ଇଏ? ଇଏ ତା ମାମାର କାର୍ବନ କପି ଥିଲା। ଏବେ ଗୋଟେ ଖରାପ ଖବର ଏଇଆ କି ତାଙ୍କ ମାମା ମରିଯାଇଛନ୍ତି। ବହୁତ ଦୁଃଖ ଲାଗିଲା ଜାଣିକି। ମାନେ ମୁଁ ତାକୁ କିଛି ହେଲ୍ପ ବି କରିପାରିଲିନି। ସେ କ'ଣ ଗୋଟେ ଖାଇକି ପଳେଇ ଆସିଥିଲା ଆଉ ତାପରେ ଏଇଠି ଛଟପଟ ହେଇକି ମରିଗଲା। ମୁଁ ଏତେ ରାତି ବି ହେଇଯାଇଥିଲା ଯେ ହସ୍ପିଟାଲ ସବୁ ବନ୍ଦ ହେଇଯାଇଥିଲା। ସେଠି ଗୋଟେ ଭେଟନାରୀ ହସ୍ପିଟାଲ ଅଛି, ବଟ୍ ସେ ବନ୍ଦ ହେଇଯାଇଥିଲା, ଆଉ କେହି ହେଲ୍ପ ବି କରିପାରିଲେନି। ଆଉ ସେ ବହୁତ ଜଲ୍ଦି କ'ଣ ଗୋଟେ ଖାଇକି ଆସିଥିଲା, ବାନ୍ତି ଫାନ୍ତି କରିକି ମରିଗଲା। ବହୁତ ଦୁଃଖ ଲାଗିଲା ଦେଖିକି। ବଟ୍ ତାଠୁ ବେଶୀ ଦୁଃଖ ଏବେ ଆଙ୍କ ତିନି ଜଣଙ୍କର। ଏମାନେ ତିନି ଜଣ ଏବେ ଭଲସେ ଖାଉନାହାନ୍ତି। କ'ଣ ଖାଇବେ ବୋଲି ମୁଁ କିଛି ବୁଝିପାରୁନି। ତା ମାମାଠୁ କ୍ଷୀର ଖାଉଥିଲେ, ଆଉ ତା ମାମା କ'ଣ ସବୁ ନେଇକି ଆସେ ତାଙ୍କ ପାଇଁ, ମଟନ୍ ଫଟନ୍ ସେଗୁଡ଼ା ଖାଏ। ମଟନ୍ ମାନେ ସେ ଯେଉଁ ମୂଷା ଫୁଷା ସବୁ ନେଇକି ଆସନ୍ତି। ତ ଏବେ ମାନେ ସେ ଟୋଟାଲି ଡିପେଣ୍ଡେଣ୍ଟ ମୋ ଉପରେ। ମୁଁ କ'ଣଟା ଦେବି ତାଙ୍କୁ, ସେ ସେଇଟା ଖାଇବେ। ତାଙ୍କୁ ଏତେ କ୍ଷୀର ଭାତ ଦେଲେ ବି ତାଙ୍କୁ ଟିକେ ତା ମାମା ମନେ ପଡ଼ୁଛି ଯେ ରାସ୍ତାରେ ସବୁବେଳେ ଘର ବାହାରକୁ ପଳେଇକି ମ୍ୟାଉଁ ମ୍ୟାଉଁ ହେଇକି ଡାକୁଛନ୍ତି ତା ମାମାକୁ। ମୁଁ କିଛି ଜାଣିପାରୁନି ଆଙ୍କୁ ମୁଁ କ'ଣ କରିବି। ଦେଖୁନାହାନ୍ତି, ତିନି ଜଣ ଯାକ ହେଲମେଟ୍ ଭିତରେ ପଶିକି ଶୋଇଛନ୍ତି। ଆମେ ସିନା ଆମ ଫିଲିଙ୍ଗସ୍ ଗୁଡ଼ା କହିଦଉ, ଏମାନେ ଆଙ୍କ ଫିଲିଙ୍ଗସ୍ କେମିତି କହିବେ? ବହୁତ ଦୁଃଖ ଲାଗୁଛି। ମୁଁ କିଛି ବୁଝିପାରେନି। ଗୋଟେ ଗୋଟେ ଥର ମୋତେ ଇଚ୍ଛା ହୁଏ ମାନେ ତାଙ୍କ ପାଇଁ ହେଲ୍ପ କରିବି, କିଛି ଗୋଟେ କରିବି ବୋଲି, ବଟ୍ ଯେତିକି ପାରୁଛି ମୁଁ ସେତିକି କରୁଛି। କିନ୍ତୁ ବହୁତ ଦୁଃଖ ଏଥିପାଇଁ କି ମାନେ ସେମାନେ କିଛି କଥା କହିପାରନ୍ତିନି, ତାଙ୍କ ଫିଲିଙ୍ଗସ୍ ସେମାନେ ଜଣେଇ ପାରନ୍ତିନି, ବଟ୍ ସେତିକି ଭିତରେ ସେମାନେ ସର୍ଭାଇଭ୍ କରୁଛନ୍ତି। ଆଉ ତ ଆଜି ମୁଁ ଭାବିଛି ଆଙ୍କୁ ଟିକେ କହିବି ଯାଉଛି ମାଛ ନେଇକି ଆସ, କାରଣ ସେମାନେ କ୍ଷୀର ଭାତ ଖାଇ ଖାଇ ବୋର୍ ହେଇଗଲେଣି। ଟିକେ ମାଛ ଫାଛ ଦେଇକି ଦେଖିବା କେମିତି କ'ଣ ଖାଉଛନ୍ତି। ବୋର୍ ମାନେ କ'ଣ, ସେମାନେ ଖାଉନାହାନ୍ତି, ଟିକେ ଚାଟିକି ପଳେଇ ଆସୁଛନ୍ତି। ଆଉ ଅଳ୍ପ ଅଳ୍ପ ମାନେ ଏତେ ଟିକେ ଟିକେ ଖାଉଛନ୍ତି। ଏତେ ଟିକେ ଟିକେ ଖାଇଲେ କ'ଣ ତାଙ୍କ ଦେହ ଭଲ ରହିବ? ତ ସେଥିପାଇଁ ମୁଁ ଆଙ୍କୁ କହିଲି କି ଆଜି ଯାଅ ଟିକେ ମାଛ ନେଇକି ଆସ। ସେ ତାର ମାଛ ଟିକେ ଯଦି ଗୋଳେଇକି ଦେବି ଖାଇବେ ତାହେଲେ। ତ କେମିତି ଅନେଇଛି ଦେଖନ୍ତୁ ତ। ବହୁତ ଦୟା ଲାଗୁଛି ଏମାନଙ୍କୁ ଦେଖିକି। ମଝିରେ ମଝିରେ ଯାଇକି ବାହାରେ ଠିଆ ହେଇକି ମ୍ୟାଉଁ ମ୍ୟାଉଁ କରୁଛନ୍ତି, ଯେମିତିକି ତା ମାଆକୁ ଡାକୁଛନ୍ତି। କ୍ଷୀର ଖାଉଥିଲେ ଛୁଆ ଗୁଡ଼ା, ଆଉ ଏବେ କ'ଣ ତାଙ୍କୁ କେମିତି ଖାଇବାକୁ ଦେବି ମୁଁ କିଛି ବୁଝିପାରୁନି। ତ ଦେଖିବା ମାଛ ଗୋଳେଇକି ତାଙ୍କୁ ଦେଲେ ହେଲେ ସେମାନେ ଟିକେ ଖାଇବେ କି କ'ଣ। ଖାଲି କ୍ଷୀର ଟିକେ ଟିକେ ପିଉଛନ୍ତି ଆଉ ଶୋଉଛନ୍ତି। ଏବେ ବି ଦେଖନ୍ତୁ, ଖାଲି ସେମିତି ଶୋଉଛନ୍ତି। ଦେଖିବା, ଆଙ୍କୁ କହିଛି ମାଛ ନେଇକି ଆସିବା ପାଇଁ।
ମାଛ ଟିକେ ନେବା ପାଇଁ ମୁଁ ମାର୍କେଟକୁ ଆସିଥିଲି। ଏଠି ଆପଣ ଦେଖିପାରୁଥିବେ, ପରିବା ସହିତ ଆମର ଏଠି ଛୋଟ ମାର୍କେଟଟି ଅଛି, ଯୋଉଠି ପରିବା ବିକ୍ରି ହୁଏ ଏବଂ ମାଛ ବି ଆପଣଙ୍କୁ ଏ ଜାଗାରେ ମିଳିଯିବ। ତେଣୁ ମାଛ ଏଠି ମୁଁ ଅଲରେଡ଼ି କହିଦେଇଛି, 1 କିଲୋ ଗୋଟେ ଭଲ ରୋହି ମାଛ ଗୋଟେ ଆମର ନେଇକି ଯିବା ଆଜି, କାରଣ ବିଲେଇମାନେ କିଛି ଖାଉନାହାନ୍ତି। କାରଣ ଅଚାନକ ତାର ମାଟା କେମିତି କ'ଣ ପଏଜନିଂ ହେଇଗଲା, କ'ଣ କେମିତି ଖାଇଦେଲା କୌଣସି ପଏଜନ୍, ଯାହାଫଳରେ ସେମାନେ ଏବେ ତାକୁ ମିସ୍ କରୁଛନ୍ତି ବହୁତ ଏବଂ କିଛି ଖାଉନାହାନ୍ତି। ଆମେ ଟ୍ରାଏ କରିବା ଯଦି ମାଛ ଦେଇକି ତାଙ୍କୁ ଖିଆଯାଇପାରେ। ଏବଂ ତା ସହିତ ଆମର ପରିବା ମଧ୍ୟ ନେବାର ଥିଲା, ତେଣୁ ଏଠି ବହୁତ ଭଲ ପରିବା ମଧ୍ୟ ମିଳିଯାଉଛି। ତେଣୁ ପରିବା ମଧ୍ୟ କିଛି ନେଇକି ଯିବା ଘର ପାଇଁ। ଏବଂ ମେନ୍ ଏଠି ଆସିବାର ମାର୍କେଟର କାମ ଥିଲା ମାଛ ପାଇଁ, କାରଣ ଛୁଆଗୁଡ଼ା କିଛି ବି ଖାଉନାହାନ୍ତି, ଦେଖିକି ଦୁଃଖ ଲାଗୁଛି। ତେଣୁ ଯଦି ଟ୍ରାଏ କରିବା ମାଛ ଯଦି ଖାଇକି ସେମାନେ ଟିକେ ଭୁଲି ପାରିବେ ଏବଂ ନ ଖାଇଲେ ଟିକେ ବଞ୍ଚି ପାରିବେ ନାହିଁ ସେମାନେ। ତେଣୁ ତା ସହିତ ଆମର ମଧ୍ୟ ପରିବା ନେବାର ଥିଲା, ତେଣୁ ପରିବା ମଧ୍ୟ ନେଇକି ଯିବା।
ଏଇ ବ୍ୟାଗ୍ରେ ଦେଖନ୍ତୁ ମାଛ ନେଇକି ଆସିଥିଲେ ଇଏ। ଆଙ୍କର ସମସ୍ତଙ୍କର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଯାଇଛି।
ୟା ଭିତରେ କ'ଣ ଏମିତି ବାସ୍ନା ହେଉଛି, ସେ ପୁରା ପଶିଗଲାଣି ତା ଭିତରେ। ଆଉ ମାଆଙ୍କ ନାଁ ତିନି ଜଣ ଅଛନ୍ତି, ତାଙ୍କ ନାଁ ଦେଇଛନ୍ତି ହୀରା, ମୋତି, ମାଣିକ। ଇଏ କଳା ନାଁ ହେଲା ମାଣିକ। ମାଆଙ୍କୁ ସବୁବେଳେ କଳା ମାଣିକ ବୋଲି ଡାକନ୍ତି। ତ ସେ ତାର ଟିକେ ସ୍ମାର୍ଟ ଅଛି, ସବୁବେଳେ ଆଗେ ଆଗେ ସବୁ କାମ କରେ। ତ ସେ ତାର ଇନଭେଷ୍ଟିଗେସନ୍ ଚଲେଇଛି, ଆ ଭିତରେ କ'ଣ ବାସ୍ନା ହେଉଛି। ବିଲେଇ ତ ସବୁ ଜଣା ପଡ଼ିଯାଉଛି ତାଙ୍କୁ। ତ ମୁଁ ୟା ଭିତରେ ମାଛ ଭଜା କରିଦେଇଛି। ମାଛଟା ବହୁତ ଗରମ ଗରମ ଅଛି, ତ ମାନେ ହାତରେ ଖଣ୍ଡିଆ କରିପାରୁନି ମୁଁ ତାକୁ, ସେଥିପାଇଁ ଟିକେ ଫୁଙ୍କି ଫୁଙ୍କିକି କାମଟା କରିବାକୁ ପଡ଼ୁଛି।
ଗରମ ଗରମ ପୁରା।
ତ ଏମାନେ ବ୍ୟସ୍ତ ହେଇଗଲେଣି ମାଛ ଭଜାର ଯେଉଁ ସ୍ମେଲ୍, ତାଙ୍କୁ ପୁରା ତାଙ୍କର ବାଇ ଡିଫଲ୍ଟ ଯେଉଁ ଜିନିଷଟା ସେ ପୁରା ଆକ୍ଟିଭ୍ ହେଇଗଲାଣି। ତାଙ୍କୁ ପୁରା ମାଛ ଭଜା ସ୍ମେଲ୍ ଏତେ ହେଉଛି ଯେ ସେମାନେ ପୁରା ତଳେ ଉପରେ ମୋତେ ବ୍ୟସ୍ତ କରି ପକେଇଲେଣି, ମାଛ ଦେ ମାଛ ଦେ କହିକି। ହଁ, ମୁଁ କହିଲି ଚାଲ ଟିକେ ଭଲ ହେଲା, ଆଟଲିଷ୍ଟ ମାନେ ଟିକେ ଖାଇବେ ପେଟ ଭର୍ତ୍ତି କରି। ସେଇ ଜିନିଷଟା ଦେଖିକି ଟିକେ ଖୁସି ଲାଗୁଛି। ଦେଖନ୍ତୁ ସେ କୁଆଡ଼େ କୁଆଡ଼େ ପଶିଲାଣି। ସେ ମାଣିକ ଯାଇକି ଝରକାରୁ, କିଚେନର ଝରକା ବାଟେ ଯାଇକି କୁଆଡ଼େ କୁଆଡ଼େ ପଶି ଯାଉଛି। ମୁଁ ତାକୁ ଡାକୁଛି, ସେ ତାର ଶୁଣିବାର ନାହିଁ। ବାସ୍ନା ଏମିତି ହେଉଛି ଯେ ସେ ଆଉ ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି ସେମାନେ। ତ ମୁଁ ଏବେ ତାଙ୍କ ପାଇଁ ଟିକେ ଭାତ ବି ନେଇକି ଯାଇଛି। ଏଥିରେ ଟିକେ ମାଛ ଭଲସେ ଗୋଳେଇ ଦେଲେ ସେମାନେ ଆଟଲିଷ୍ଟ ଟିକେ ଭାତ ଖାଇବେ। ତ ମୁଁ ଗୋଳେଇବା ପର୍ଯ୍ୟନ୍ତ ତାଙ୍କର କ'ଣ ସବର ହେଉଛି, ସେମାନେ ତାଙ୍କର ଚଲେଇଛନ୍ତି ମୋ ଉପରେ ଚଢ଼ି ଏପଟେ ଚଢ଼ି ମିଆଁଉ ମିଆଁଉ ମିଆଁଉ।
কোথায় জায়গা ঝুমুর বের ঘুম খেতে लगेगा।
ଦେଖନ୍ତୁ କେତେ ମିଆଁଉ ମିଆଁଉ ସେ ହେଉଛନ୍ତି। ମିଆଁଉ ମିଆଁଉ ତ ନାହିଁ, ସେ ତାଙ୍କ ଭାଷାରେ କ'ଣ ମୋତେ କହୁଛନ୍ତି, ଆଉ ମୁଁ ତ ବୁଝିପାରୁନି ତାଙ୍କ ମିଆଁଉ ମିଆଁଉ ଭାଷା। ବଟ୍ ସେମାନେ ବହୁତ ଜୋରରେ ବୁଝିବାକୁ ଚେଷ୍ଟା କରୁଛନ୍ତି କି ଶୀଘ୍ର ଖାଇବାକୁ ଦେ ଆମକୁ, ବଢ଼ିଆ ବାସ୍ନା ହେଲାଣି।
ଚलो ଚलो ହେଇଗଲା, ଚलो। ଦିଆ ଏବେ, ଚलो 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 ଚलो।
ମାଛ କଣ୍ଟ୍ରୋଲ ହଉନାହିଁ। ମାଛ ଦରକାର ସବୁବେଳେ। ସେଠି ଚାଲ, ସେଠି ଚାଲ।
नीचे। तू खा जन भी काम हाय रे बेबा।
ଆପଣ ଦେଖିପାରୁଥିବେ ମୋ ହାତ ପାଖରେ ଯିଏ ଅଛି ସେ ହେଲା ମୋତି। ସେ ଟିକେ ବେଶୀ ମିସ୍ କଲା ଭଳିଆ ଲାଗୁଛି ତା ମାଆକୁ, ସେଥିପାଇଁ ସେ ସବୁବେଳେ ଚୁପଚାପ ଏକା ଏକା ବସିଥାଏ ଆଉ ଖିଆପିଆ ବି ବହୁତ କମ୍ କରୁଛି। ଦେଖନ୍ତୁ, ମୁଁ ତାକୁ ହାତରେ ନେଇକି ଖୋଉଛି, ସେ ସେଥିରୁ ବି ବାଛୁଛି କ'ଣ ଗୋଟେ, କିଛି ଖାଉନି ଭଲସେ। ତ ସେ ଟିକେ ବି ଖାଉନି, ଖାଇ ଖାଇକି 4-5ଟା ଭାତ ମାତ୍ର ଖାଇଥିବ, ଆଉ ବେଶୀ ସେ ଖାଉନି। ତ ଫିର୍ ବି ମୁଁ ତାକୁ ମାଛ ଟିକେ ବାଛି ବାଛିକି ଦେଲି, ତ ସେ ତାର ତା ଇଚ୍ଛା ହିସାବରେ ଟିକେ ଟିକେ ଖାଇଲା।
ऊपर से देखो नहीं तो खा
ଦେଖନ୍ତୁ, ଟିକେ ଟିକେ ଖୁମ୍ପିକି ଖାଇଲା ଭଳିଆ ଖାଉଛି। ମୁଁ ଆଉ କ'ଣ କରିପାରିବି? ମୋ ହାତରେ ଯେତିକି ଅଛି ମୁଁ ସେତିକି କରିକି ଦେଇପାରିବି। ତାପରେ ଭଗବାନଙ୍କ ଇଚ୍ଛା। ଭଗବାନ ସମସ୍ତଙ୍କର ତ କିସ୍ମତ ଲେଖିଛନ୍ତି, ଆଙ୍କର ବି ଲେଖିଛନ୍ତି। ସମସ୍ତଙ୍କ ମଙ୍ଗଳ ତ ଭଗବାନ ହିଁ କରୁଛନ୍ତି। ଏଇଟା ଦେଖି ଭଲ ଲାଗିଲା କି ଏ ଅନ୍ୟ ଦୁଇଟା ବିଲେଇ ଛୁଆ ବି ଆଟଲିଷ୍ଟ ଖାଉଛନ୍ତି। ସେମାନେ ହେଲେ ହୀରା ଆଉ ମାଣିକ। ମୋତିଟା ଟିକେ ଟିକେ ମିସ୍ କରୁଛି ତା ମାଆକୁ, ସେଥିପାଇଁ ସେ ଟିକେ ମାନେ ତାକୁ ଟିକେ ଏକ୍ସଟ୍ରା କେୟାରରେ କାମ କରିବାକୁ ପଡ଼ୁଛି। ସବୁ ଜିନିଷ ତାର ଟିକେ ଚେକ୍ କରିକି, ତାପରେ ସେ ଶୋଇଲା ବେଳକୁ ବି ମି ମି କରିବ ଯେ ତାକୁ ଟିକେ ପାଖରେ ଆଣିକି ଶୋଇବାକୁ ପଡ଼ୁଛି।
ୟାକୁ ପଚାରିବାକୁ ପଡ଼ିବ ବୁଝିଲେ।